ରାଜ୍ୟରେ ବଢ଼ିଲା ରାସନ କାର୍ଡ eKYC ଅପଡେଟ୍ ଅବଧି। ରାଜ୍ୟରେ ରାସନ କାର୍ଡ eKYC ଅପଡେଟ୍ 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC ଅପଡେଟ୍ ଲାଗି ଶେଷ ତାରିଖ ଭାବରେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଏବେ ଗୁରୁବାର ଧାର୍ଯ୍ୟ ସମୟସୀମାର ଗୋଟିଏ ଦିନ ପୂର୍ବରୁ ରାସନ କାର୍ଡ eKYCର ସମୟସୀମା ବୃଦ୍ଧି କରାଯାଇଛି। ରାଜ୍ୟର 39 ଲକ୍ଷ ହିତାଧିକାରୀ eKYC ଅପଡେଟ୍ କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି eKYC ଅପଡେଟ୍। ଖବର ଅନୁଯାୟୀ, ରାଜ୍ୟରେ ରହୁଥିବା 2,95,64,945 ଜଣ eKYC ଅପଡେଟ୍ କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,32,378 ଜଣ eKYC ଅପଡେଟ୍ କରିଛନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ eKYC ଅପଡେଟ୍ କରିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି।